ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଆମ ଗାଁରୁ। ଆଉ ଏବାର ଟାଇମ୍ ହେଲାଣି ବର୍ତ୍ତମାନ 11ଟା। ମୁଁ ଉଠିଲି ସକାଳୁ ଜଲ୍ଦି ଗାଧେଇ ଯିବା ପାଇଁ, କିନ୍ତୁ ଭିଡ଼ିଓ ଏଡ଼ିଟିଂରେ ମୋର 2 ଘଣ୍ଟା ପଳେଇଗଲା। ଆଉ ଏବେ ଭାବୁଥିଲି ଗାଧେଇବା ପାଇଁ ଯିବା ପାଇଁ, ଦେଖିଲା ବେଳକୁ ସକାଳୁ ସକାଳୁ ବର୍ଷା ହେଉଛି। ଗାଡ଼ି ମଧ୍ୟ ଏଇଠି ଅଛି। ମୁଁ ଏବେ ଗାଧେଇବା ପାଇଁ ଯାଉଥିଲି, କିନ୍ତୁ ଆମ ଗାଁର ମାନେ ଏଇଠି ଯେଉଁ ଗାଁ ପଞ୍ଚାୟତ ଅଛି, ସେଇଠି ଆମକୁ କ'ଣ ମାଣ୍ଡିଆ ଫ୍ରିରେ ମିଳୁଛି। ତ ମୁଁ ସେଇଥିପାଇଁ ଆମ ଘରେ କହିଲେ ମୋତେ ଯାଇକି ଟିକେ ଧରିକି ପଳେଇ ଆସ। ତ ମୁଁ କହିଲି ହଉ ଠିକ୍ ଅଛି, ବର୍ଷା ତ ହେଉଛି, ଗାଁରେ ସେମିତି କିଛି କାମ ବି ନାହିଁ, ଚାଲ ସେଇଟା ବି ଗୋଟେ କାମ ହେବ ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ହେଇଯିବ। ତ ସେଇଥିପାଇଁ ଏବେ ମୁଁ ବାହାରିବି। ଆଉ ଗାଁର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଚାଲନ୍ତୁ, ଗାଁ ଘରୁ ଗୋଟେ କାର୍ଡ଼ ଅଛି ଯେଉଁ ସେଇଟା ରାସନ କାର୍ଡ଼ରେ ମିଳୁଛି ନା, ରାସନ କାର୍ଡ଼ରେ ଆମକୁ ମିଳୁଛି। ରାସନ କାର୍ଡ଼ ଧରି ଏବେ ଯିବା ଆମ ଗାଁ ପଞ୍ଚାୟତକୁ, ଦେଖିବା ସେଇଠି ଭିଡ଼ କେମିତି କ'ଣ ଅଛନ୍ତି ଆଉ କେତେ ଜଲ୍ଦି ଆମକୁ ମିଳିପାରୁଛି। ଏବେ ମୁଁ ଆସି ପହଞ୍ଚିଲି ଆମ ଯେଉଁ ପଞ୍ଚାୟତ ଅଛି ବୋରସିଙ୍ଗି, ତ ସେଇଠି ଆମର ଏଇ ଯେଉଁ କାର୍ଡ଼ଟା ଅଛି, ଏ କାର୍ଡ଼ଟାକୁ ଧରିକିରି। ଆଉ ଭିତରେ ବହୁତ ହି କମ୍ ଲୋକ ଅଛନ୍ତି। ଆଗରୁ ଯେତେବେଳେ ଆସୁଥିଲି ବହୁତ ଅଧିକ ଭିଡ଼ ରହୁଥିଲା।
ମାନେ
ବର୍ତ୍ତମାନ ଟାଇମ୍ ସେଡ୍ୟୁଲ୍ ସବୁ ଚେଞ୍ଜ ହେଇଯାଇଛି, ବହୁତ ହି କମ୍ ଲୋକ ଅଛନ୍ତି। ଆସନ୍ତୁ ଭିତରକୁ ଯିବା, ଦେଖିବା ଆମକୁ କେତେ ସମୟ ଭିତରେ ମିଳୁଛି। ମୁଁ ଏବେ ଟାଇମ୍ଟା ମଧ୍ୟ ଦେଖାଇ ଦେଉଛି। ଟାଇମ୍ ହେଇଛି 11:13, ଠିକ୍ ଅଛି। ଦେଖନ୍ତୁ ଜଗା ମୋ ସହିତ ଆସିଲା, ଜଗାକୁ କିନ୍ତୁ ଜଲ୍ଦି କିନା ମିଳିଗଲା। କାହିଁକି ମିଳିଲା ନା ୟାଙ୍କର କାର୍ଡ଼ ଆଗରୁ ପଡ଼ିଥିଲା।
ଆଡ଼ ଦେଖିଲେ।
ଓକେ,
ମଣ୍ଡାଟା ଦେଖରେ କେମିତି କ'ଣ ମାଣ୍ଡିଆଟା ଟିକେ।
ଦେଖନ୍ତୁ ମାଣ୍ଡିଆ ମାଣ୍ଡିଆ। ଏବେ ସ୍ୱାଧୀନକୁ ମିଳିଗଲା। ସ୍ୱାଧୀନ, କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ବହୁତ ଖୁସି। କେତେ ସମୟ ଲାଗିଲା ତୋତେ?
ଗୋଟେ 10 ମିନିଟ୍ ଲାଗିଲା ଆଉ।
10 ମିନିଟ୍ ଲାଗିଲା? ଏତେ ଜଲ୍ଦି? 11:43 ଭିତରେ ମିଳିଗଲା। ଏ ଚାଲ, let's go. ଏବେ ଆମେ ଆମ ଗାଁକୁ ଯିବା। ମାନେ ଆମ ଗାଁରୁ ଆମ ଗାଁ ଯେଉଁ ପଞ୍ଚାୟତଟା ଅଛି ଏଇ 1.5 କିଲୋମିଟର ସମଥିଙ୍ଗ ହେବ ବୋରସିଙ୍ଗି। ଆଣ୍ଡ ବୋରସିଙ୍ଗିରୁ ଯେଉଁମାନେ ଦେଖୁଛନ୍ତି ଡେଫିନେଟଲି କମେଣ୍ଟସ୍ କରିଦେବେ। ଚାଲ, ଆହୁରି ବହୁତ ସାରା ଲୋକମାନେ ଅଛନ୍ତି। ଏବେ ଆମେ ଯିବା ଘରକୁ। ମାଣ୍ଡିଆ ଧରିକି ଏବେ ମୁଁ ଘରକୁ ଆସିଲି। ଆଉ ଘରେ ବର୍ତ୍ତମାନ ମାଣ୍ଡିଆକୁ ରଖିଦେବା। ମାଣ୍ଡିଆକୁ ରଖି ମୁଁ ବାଲ୍ଟି ଧରିଥିଲି ଯେତେବେଳେ ଗାଧେଇବାକୁ ଯିବା ପାଇଁ, କିନ୍ତୁ ଘରେ ଯେତେବେଳେ କହିଲେ ମୁଁ କହିଲି ହଉ ଚାଲ ଧରିକି ପଳେଇବା। ତ ସେଇଥିପାଇଁ ଏବେ ମାଣ୍ଡିଆ ବ୍ୟାଗକୁ ଘରେ ରଖିଲି, ବାଲ୍ଟି ଧରି ଚାଲିଲି ଗାଧେଇବା ପାଇଁ। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆଉ ଗାଧେଇକି ଆସୁ ଆସୁ ଘରେ ଆମର 4 ଜଣ ଆସିକି ଅପେକ୍ଷା କରୁଛନ୍ତି। ଆଉ କୋଉଥିପାଇଁ ଅପେକ୍ଷା କରୁଛନ୍ତି ଆଉ କିଏ କିଏ ଅପେକ୍ଷା କରୁଛନ୍ତି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସ୍ୱାଧୀନ ଅଛି, ସୁମନ ଅଛି, ସନୋଜ ଅଛି। ଏମାନେ କହୁଛନ୍ତି କୁଆଡ଼େ ଗୋଟେ ଯିବା। କୁଆଡ଼େ ଯିବା କୁହ? କୁଆଡ଼େ ଯିବା? କାਹਾਂ ଯାଏଙ୍ଗେ ବତାଓ?
ତୋ ଇଚ୍ଛା, ତୁ ଯୁଆଡ଼େ ଯିବୁ ସିଆଡ଼େ ଯିବା।
ମୋ ଇଚ୍ଛା, ମୋ ଇଚ୍ଛା, ମୁଁ ଯୁଆଡ଼େ ଯିବି ସିଆଡ଼େ ଯିବା। ହଉ ଆସ, କିଏ କିଏ ଖାଇନ ଟିକେ ଆସିଯିବ ଖାଇଯିବ। ମୁଁ ତମେମାନେ ସକାଳୁ ଜଲ୍ଦି କିନା ଉଠିକି ଗାଧେଇକି ଖାଇସାରିଲେଣି, ମୁଁ ଭାଇ ଖାଇନି। ହେଲେ କ'ଣ କରିବା, ଗରିବ ଲୋକ, ଖାଇବାକୁ ମିଳୁନି ହେଲେ ଘରେ। ଓକେ, ତ ଚାଲନ୍ତୁ ଯିବା ଘରେ। ବର୍ତ୍ତମାନ ମୁଁ ଏବେ ଖାଇବା ପାଇଁ ଯାଉଛି, ଯେହେତୁ ସକାଳୁ କିଛି ଖାଇନି। ହେଲେ ଏବେ ଦେଖିବା ଖାଇବାରେ କ'ଣ କ'ଣ ରୋଷେଇ ହେଇଛି ଆଜି। ଦେଖନ୍ତୁ, ପଖାଳ ଭାତ, ତା ସହିତ ଲେମ୍ବୁ ଲୁଣ ମରିଚ। ତ ମୋତେ ଶୁଖିଲା ଭାତ ହେଇଛି, ମୋତେ ଶୁଖିଲା ଭାତ ଖାଇବା ପାଇଁ ଭଲ ଲାଗୁନି। ଆଉ ଯେଉଁ ତରକାରୀ ବି କରିଛନ୍ତି, ମୋତେ ତରକାରୀଟା ବି ଭଲ ଲାଗିବନି। ସେଇଥିପାଇଁ ମୁଁ କହିଲି ନାହିଁ, ମୋତେ ଟିକେ ପଖାଳ ଭାତ ଆଉ ଲେମ୍ବୁ, ଏଇଥିରେ ଆମ୍ବୁଲ ଟିକେ ଦେଇଦିଅ। ତ ମୋତେ କହିଲେ ନାହିଁ, ଲେମ୍ବୁ ଟିକେ ଦେଇଦେବା। ତ ଲେମ୍ବୁ ବି ଆମର ନଥିଲା, ଆମର ଜଣେ ସାଙ୍ଗ କହିଲୁ କି ସିଏ ଯାଇକି ତାଙ୍କ ଗଛରୁ ତୋଳି ଧରିକି ଆସିଲା ଲେମ୍ବୁ। ତାପରେ ମୁଁ ଏବେ ବର୍ତ୍ତମାନ ଖାଉଛି। ଚାଲନ୍ତୁ, ଲେମ୍ବୁ ଲୁଣ ମରିଚ ସହିତ ପଖାଳ ଭାତର ଟେଷ୍ଟ ନେବା, କେମିତି କ'ଣ ଲାଗୁଛି। ଗାଁର ମାତ୍ର ସତରେ ପଖାଳ ଭାତରେ ମସ୍ତ ଲାଗୁଛି ଖାଇବାକୁ, ନାଇଁ ବୁଝିବ ନାଇଁ। ଏବେ ଘରେ ଶାନ୍ତିରେ ଖାଇଦେଲି। ଆଉ ଖାଇସାରିବା ପରେ ଆମର ସାଙ୍ଗମାନେ ସବୁ ରେଡ଼ି ହେଇକି ଅଛନ୍ତି ଯିବା ପାଇଁ। ଆଉ ଏବେ ଆମେ ସମସ୍ତେ ଯିବୁ କେଉଁଠିକି? ହଁ, କେଉଁଠିକି? ୱାଟରଫଲ୍। ଓକେ, ୱାଟରଫଲ୍ ମାନେ ଆମ ଏରିଆରେ 3ଟା ୱାଟରଫଲ୍ ଅଛି। ଆଗରୁ ତ 2ଟା ଥିଲା, କିନ୍ତୁ ଏବେ ଆଉ ଗୋଟେ ନୂଆ ଅଛି। ଫାଷ୍ଟ ଥିଲା ଘୁଷୁରୀ ଡଙ୍ଗା, ତାପରେ ଗୋଟେ ଥିଲା କୁଣ୍ଡାଦଳି, ଯେଉଁଟାକି ମେରିକୋଟ ରୁଟ୍ରେ। 2ଟା ଜାଗା ମୁଁ ଯାଇଛି। ଏବେ ଆଉ ଗୋଟେ ନୂଆ କେଉଁଠି ଗୋଟେ ମୁଁ ଶୁଣିବା ପାଇଁ ମିଳୁଛି ରୋଳା। ଓକେ, ରୋଳା, ତା ନାଁ ହେଉଛି ରୋଳା, ରୋଳା ୱାଟରଫଲ୍। ତ ଏଇଠୁ ଆମକୁ ସେଇ 20 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ତ ସମସ୍ତେ ରେଡ଼ି ତ? ହଁ, ready.
Ready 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 ready.
ତ ଚାଲନ୍ତୁ। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଏ ରୋଳା କିଏ କିଏ ଯାଇଛ?
First time.
ତୁ ଫାର୍ଷ୍ଟ ଟାଇମ୍, ତମେ?
ମୁଁ ଜାଣିଛି ଯୋଉ ସୁରଥରେ ରୋଳା ଗୁଡ଼ା ହଉଛି।
ସୁରତରେ ରୋଳା ଗୁଡ଼ା ହେଇଛି। ଓକେ, ସିଏ ଜାଣିଛି ସୁରତରେ। ଓକେ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଛି। ତ ଚାଲନ୍ତୁ ଯିବା, ଦେଖିବା 20 କିଲୋମିଟର ଗଲା ପରେ କେମିତି କ'ଣ ୱାଟରଫଲ୍ ରହୁଛି ଆଉ ରାସ୍ତା କେମିତି କ'ଣ ରହୁଛି, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ।
10 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବାଳିଆପଟା ଛକରେ। ଏଇଠୁ ମାନେ ଯେଉଁ ରୋଳାର ୱାଟରଫଲ୍ ଡିଷ୍ଟାନ୍ସ ହେଉଛି ଆଉ 8 କିଲୋମିଟର। ତ ଏଇଠୁ ମ୍ୟାପ୍ରେ ଦେଖାଉଛି, ଏପଟ ସାଇଡ଼୍ ଯଦି ଆମେ ରାଇଟ୍କୁ ଯିବା, ଦେନ୍ ସେପଟ ସାଇଡ଼୍ ଆମର କୁଣ୍ଡାତଳି ୱାଟରଫଲ୍ ରହୁଛି। ତା ସହିତ ଅଛି ଗୌଡ଼ଗୋଠ, ବୋରଦା ଆଣ୍ଡ ଲୋକମାରି, ତିନିଟା ମାନେ ଏପଟ ରୁଟ୍ରେ ରହୁଛି ତିନିଟା। ଏପଟ ସାଇଡ଼୍ ଗଲେ ଆମେ ଯିବା ଏକଲପୁର ହେଇକିରି ହାତୀଖାଲ ସେଇ ସାଇଡ଼୍ରେ ପଡ଼ିବ। ବାକି ବଡ଼ଗଡ଼ ହେଇକିରି ଆମକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ମାନେ ରୋଳାଟା ମୁଁ ଏବେ ମ୍ୟାପ୍ରେ ଦେଖୁଥିଲି, ଏଇଟା ହେଉଛି ମୋହନା ରୁଟ୍ରେ, ଯେଉଁଟାକି ତପ୍ତପାଣି ରୁଟ୍ଟା ଅଛି ବଡ଼ଗଡ଼ରୁ ମୋହନା। ସେଇ ରୁଟ୍ରେ କିଛି ବାଟ ଆଗକୁ ଗଲା ପରେ ଆମକୁ ସେଇ ୱାଟରଫଲ୍ଟା ଦେଖିବା ପାଇଁ ମିଳିବ। ତ ଆଉ ଡେରି କାହିଁକି, ଆସ ଆସ ଯିବା। ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ରୋଳା ୱାଟରଫଲ୍ର ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି। ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ, ମାନେ ମେନ୍ ରୋଡ଼ ଉପରେ ହିଁ ଏଣ୍ଟ୍ରି ଗେଟ୍ଟା ଦେଖିବା ପାଇଁ ମିଳିବ। କିନ୍ତୁ ଯେତେବେଳେ ଆପଣ ମ୍ୟାପ୍ରେ ନେଭିଗେସନ୍ କରିବେ, ମ୍ୟାପ୍ରେ ବଡ଼ଗଡ଼ରୁ ଦେଖାଉଛି 4 କିଲୋମିଟର, କିନ୍ତୁ ସେଇଟା ଅଲଗା ରୁଟ୍ରେ ଗୋଟେ ଭିତରକୁ ଦେଖାଉଛି। ଆଉ ଏଇଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରିଲା ପରେ ସେମାନେ କହିଲେ ଏଇ ଯେଉଁ ମାନେ ବଡ଼ଗଡ଼ରୁ ମୋହନା ଯିବା ରାସ୍ତାଟା ଯେଉଁଟା ଅଛି, ସେଇ ରାସ୍ତାରେ ଗଲେ ଆପଣଙ୍କୁ ଗେଟ୍ ଦେଖିବା ପାଇଁ ମିଳିଯିବ। ତ ସେଇଥିପାଇଁ ଆମେ ସେଇ ରୁଟ୍ ଯେଉଁଟା ମ୍ୟାପ୍ରେ ଦେଖାଉଛି ସେଟାକୁ ଆମେ ଚୁଜ୍ କଲୁନୁ। ଆମେ ଯେଉଁ ଲୋକାଲ ଲୋକଙ୍କ ଗାଇଡ଼ ହିସାବରେ ଆମେ ଏଇ ରୋଡ଼ରେ ଆସିଲୁ। ତ କିଛି ବାଟ ମେ ବି ଆଉ 2-3 କିଲୋମିଟର ଏକ୍ସଟ୍ରା ପଡ଼ୁଛି। ବଡ଼ଗଡ଼ରୁ 8 କିଲୋମିଟର ଟୋଟାଲ୍ ହେଇଗଲା। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଯେଉଁ ଏଣ୍ଟ୍ରି ଗେଟ୍। ଏଇଠି ମୁଁ ଏବେ ଦେଖାଉଛି, ଏଇଟା ହେଉଛି ବଡ଼ଗଡ଼ରୁ ଆଉ ମୋହନାକୁ ଯିବାର ଯେଉଁ ଏସ୍ଏଚ୍ଟା, ମାନେ ଷ୍ଟେଟ୍ ହାଇୱେଟା ଅଛି। ସିଙ୍ଗଲ ରାସ୍ତା, ବହୁତ ହି କମ୍ ଲୋକ ଯିବା ଆସିବା କରୁଛନ୍ତି। ଆଉ ଯେତେବେଳେ ମେନ୍ ରୋଡ଼ରେ ଯିବେ, ସେତେବେଳେ ହିଁ ଆପଣଙ୍କୁ ଗେଟ୍ ଦେଖିବା ପାଇଁ ମିଳିଯିବ ଜଙ୍ଗଲ ସାଇଡ଼୍ରେ ହିଁ। ଆଉ ଦେଖିବା ପାଇଁ କେତେ ସୁନ୍ଦର ହେଇଛି ଗେଟ୍ଟା। ତା ସହିତ ଏଇଠି ଦେଖନ୍ତୁ, ମାନେ ଦୁଇଟା ବସିବା ପାଇଁ ଛୋଟ ଛୋଟ, ଏଇଟା ବସିବା ପାଇଁ ତ ନୁହଁ, ମାନେ ଡିଜାଇନ୍ ପାଇଁ ହେଇଛି। କେତେ ବଟରଫ୍ଲାଏ ଉଡ଼ୁଛନ୍ତି, ଏ ବଟରଫ୍ଲାଏ କେତେ ଉଡ଼ୁଛନ୍ତି ମୁଁ ଦେଖାଉଛି। ମୁଁ ଯାଉଛି ଏଇଠିକି, କ୍ୟାମେରା ଟିକେ ଧରିଲୁ, ମୁଁ ଯାଉଛି ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ଆସିବ ହେଲା, ଧୀରେ ଧୀରେ ଆସିବ, ଧୀରେ ଧୀରେ ଆସିବ। ୱାଓ, ଦେଖନ୍ତୁ ଦେଖନ୍ତୁ, ୱାଓ, ଦେଖାଯାଉଛି କ୍ୟାମେରାରେ ବଟରଫ୍ଲାଏ ଉଡ଼ୁଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚାରି ସାଇଡ୍ ବଟରଫ୍ଲାଏ ଆଉ ମଝିରେ ବସିଛି ଦେବ। ତ କେମିତି ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ସେଟା ମଧ୍ୟ ଡେଫିନେଟଲି କମେଣ୍ଟସ୍ କରିବେ।
ବଢ଼ିଆ ଉଡ଼ୁଛି ବସିବା ପାଇଁ।
ଆଉ ଏବେ ଆମେ ରୋଳା ୱାଟରଫଲ୍ ଭିତରକୁ ଯିବା, ଦେଖିବା କି ପାଣି ଅଛି ନା ନାହିଁ।
ଜାଲୁ ବି ଦେଖାଯାଉନି ବସିବା ଡାଉନ୍ ଦେଇକି ହବ ବସିକି।
କାହିଁକିନା ଆମେ ପୂର୍ବରୁ ଯେଥର ଆସିଛୁ ଅଲଗା ଅଲଗା ୱାଟରଫଲ୍ ଯାଇଛି, ଦେଖିଲା ବେଳକୁ କେଉଁଠି ପାଣି ଥାଉଛି ତ କେଉଁଠି ପାଣି ନଥାଉଛି। ଆଜି ଦେଖିବା କି ରୋଳା ୱାଟରଫଲ୍ରେ ପାଣି ଅଛି ନା ନାହିଁ। ତ ଆଉ ଡେରି କାହିଁକି, ଚାଲ ଚାଲ। ରୋଳା ୱାଟରଫଲ୍ରୁ କିଛି ବାଟ ଆମ ଆଗକୁ ଆସିଲା ପରେ ଏଇଠି ଗୋଟେ ମାନେ ବାଉଁଶର ଗୋଟେ ଚେକ୍ ପୋଷ୍ଟ ଟାଇପ୍ର ଦେଖିବା ପାଇଁ ମିଳିଲା, ଯେଉଁଠିକି ଗେଟ୍ ବନ୍ଦ ଅଛି। ଆଉ ଏଇଠି ଏଣ୍ଟର କରିବା ପାଇଁ ହେଲେ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ୁଛି, ଯାହାର ପ୍ରାଇସ୍ ରହୁଛି ବାଇକ୍ ପାଇଁ। ଆଜ୍ଞା, ବାଇକ୍ ପାଇଁ କେତେ ଟଙ୍କା? ହଁ, ଆଚ୍ଛା, ଆଉ କେତେ ଟଙ୍କା ନେଲେ? 20 ଟଙ୍କା କେଉଁଥିପାଇଁ? ଆଚ୍ଛା, 10 ଟଙ୍କା ତ। ଆଚ୍ଛା, 10 ଟଙ୍କା ବାଇକ୍ ପାଇଁ 10 ଟଙ୍କା, ଅଟୋ ପାଇଁ ହେଉଛି 30 ଟଙ୍କା, କାର୍ ପାଇଁ ହେଉଛି 50 ଟଙ୍କା, ବସ୍ ପାଇଁ ହେଉଛି 50 ଟଙ୍କା।
100।
ଆଚ୍ଛା, ବସ୍ ପାଇଁ 100। ଆଚ୍ଛା, ଏଠି ଲେଖା ହେଇଛି ଆପଣଙ୍କର ମେନସନ୍ କରିଛନ୍ତି 50, କିନ୍ତୁ 100 ନେଉଛନ୍ତି। ଆଚ୍ଛା, ଓକେ। ମାନେ ଲୋକ ଚାଲି ଚାଲି ଯିବା ପାଇଁ ଫ୍ରି।
ଫ୍ରି।
ଆଚ୍ଛା, ମାନେ ଯଦି ଆପଣ ଆସୁଛନ୍ତି ଚାଲି ଚାଲି ଗଲେ ଫ୍ରି, କିନ୍ତୁ ବାଇକ୍ ପାଇଁ 10 ଟଙ୍କା ଅଛି। ତ ଯାହା ହଉ, ବହୁତ ବଢ଼ିଆ। ଏପଟେ ଆପଣ ମାନେ ଦେଖାଶୁଣା କରୁଛନ୍ତି ବୋଧେ। ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ପ୍ରଫୁଲ୍ଲ ଶବର।
ଆଚ୍ଛା, ଏଇ ଯେଉଁ ରୋଳା ୱାଟରଫଲ୍ ଅଛି, ଏଇଟା କେତେ ଦିନ ହେବ ଏଇଟା ଓପେନ୍ ହେଇଛି ଏବେ?
ପ୍ରାୟ 4 ମାସ ହେବ।
4 ମାସ ହେଇଛି। ଓକେ, ଯାହା ହଉ, ବହୁତ ହି ଖୁସି ଲାଗିଲା ମାନେ ଭାଇଙ୍କ ସହିତ ଦେଖା ହେଇକିରି। ଆଉ ଏଇଠି ଗୋଟେ ଚେକ୍ ପୋଷ୍ଟ ବି ଲାଗିଛି। ଏବେ ଆମେ ଗେଟ୍ ଏବେ ଖୋଲା ହବ ନା?
ସାର୍।
ଓକେ, ତ ଏବେ ଦେଖନ୍ତୁ ଗେଟ୍ ଖୋଲା ହେଉଛି। ଆମର ତ ଟିକେଟ୍ ନିଆ ହେଇଯାଇଛି, ଆମେ ଭିତରକୁ ଏଣ୍ଟର କରିବା। ଏ ଟିକେଟ୍ଟା ଧର, କ୍ୟାମେରା ଅନ୍ ଥାଉ, ଦେଖା ଆମେ ମାନେ କେମିତି ଭାଇ ଖୋଲୁଛନ୍ତି ଆଉ ଆମେ ଭିତରକୁ ଗାଡ଼ି ଏଣ୍ଟର କରିବା। ଖୋଲନ୍ତୁ, ଆସିଯାଅ। ଏବେ ଦେଖନ୍ତୁ ଚେକ୍ ପୋଷ୍ଟ ଆମର ଗେଟ୍ ଖୋଲିଗଲା, ଆମେ ଏବେ ଭିତରକୁ ଏଣ୍ଟର କଲୁ। ଏଇଠୁ କେତେ ଦୂର ହବ?
50 ମିଟର।
50 ମିଟର। ଆଉ ଏଇଠୁ 50 ମିଟର ମାତ୍ର ଡିଷ୍ଟାନ୍ସ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରୋଳା ୱାଟରଫଲ୍ର ଭ୍ୟୁ କେମିତି କ'ଣ ଅଛି। ପୋଷ୍ଟରେ ଆମେ ଟିକେଟ୍ କାଟିଲା ପରେ ଏବେ 50-100 ମିଟର ଆମେ ଆଗକୁ ଆସିଲୁ। ଆଉ ଆଗକୁ ଆସିବା ପରେ ଏଇଠି ଗୋଟେ ଦେଖିବା ପାଇଁ ମିଳିଗଲା ୱେଲକମ୍ର ଗୋଟେ ସାଇନବୋର୍ଡ ଲାଗିଛି। ଆଉ ଏଇଠି ବଟରଫ୍ଲାଏର ମାନେ ସିମ୍ବଲ ଦେଖିବା ପାଇଁ ମିଳିଲା। ଏଣ୍ଟ୍ରି ଗେଟ୍ ଯେତେବେଳେ ଆମେ ଏଣ୍ଟର କରିଥିଲୁ, ସେଇଠି ଆପଣ ଦେଖୁଥିଲେ ବହୁତ ସାରା ବଟରଫ୍ଲାଏ ଉଡ଼ୁଥିଲେ, କିନ୍ତୁ ଏଇଠି ଆମେ ଏଣ୍ଟ୍ରି କରୁଛୁ, ଏଇଠି ବଟରଫ୍ଲାଏ ନାହାନ୍ତି, କିନ୍ତୁ ବଟରଫ୍ଲାଏର ମାନେ ସିମ୍ବଲ ଲାଗିଛି। ମେ ବି ଭିତରେ ଥିବ। କିନ୍ତୁ ଯାହା ହଉ, ବହୁତ ହି ଖୁସି ଲାଗିଲା। ବହୁତ ହି ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫା ବି ରଖିଛନ୍ତି ଏରିଆଟାକୁ, ସଫା ବି ରଖିଛନ୍ତି। ଆମେ ଏବେ ଭିତରକୁ ଏଣ୍ଟର କରିବା।
ରୋଳା ୱାଟରଫଲ୍ର ମୋ ପଛପଟେ ଯେଉଁ ଭିଉଟା ଦେଖୁଛନ୍ତି, ଏଇ ଟାଇପ୍ର କିଛି ପାଣି ଆସୁଛି। ତ ବହୁତ ହି ଭଲ ଲାଗୁଛି, ସୁନ୍ଦର ଆଣ୍ଡ ବହୁତ ହି କମ୍ ଲୋକ ମଧ୍ୟ ଆସୁଛନ୍ତି, ଶାନ୍ତି ପରିବେଶ। ତ ମୁଁ ଦେଖାଉଛି, ଆମେ ସେଇ ରାସ୍ତାରେ ଆସିଲୁ ଆଉ ଏପଟେ ଯେଉଁ ପଥରଟା ଦେଖୁଛନ୍ତି, ଏପଟ ସାଇଡ଼୍ରେ ଆମେ ଆସିଲୁ। ଏମିତି କିଛି ସେଲ୍ଟର ମଧ୍ୟ ଅଛି, ଯେଉଁଠିକି ବର୍ଷା ହେଉ କିମ୍ବା ଖରା ହେଉ କିମ୍ବା ଶୀତ ହେଉ, ଆପଣମାନେ ସେଇ ଭିତରେ ବସିକିରି ରୋଷେଇ ବାସ ଭୋଜି ସେସବୁ କରିପାରିବେ। ତା ସହିତ ଏଇ ଯେଉଁ ପଡ଼ିଆଟା ଅଛି ଉପରେ, ଏଇଠି ଆପଣ ଚାହିଁଲେ ମାନେ ଗୋଟେ ଗ୍ରୁପ୍ ଟୁର୍, ଗୋଟେ ଭଲ ପିକନିକ୍ ସ୍ପଟ୍ ଭଳିଆ ନା, ମାନେ ରୋଷେଇ ବାସ ସେ ସବୁ କରିପାରିବେ। ତା ସହିତ ମାନେ ନାଇଟ୍ କ୍ୟାମ୍ପ କଲେ ଏଠି ମସ୍ତ ହେବ ନାଇଁ? ନାଇଟ୍ କ୍ୟାମ୍ପ କଲେ ପୁରା ମସ୍ତ ହେବ। ମେ ବି ସେମାନେ ଆମକୁ ପରମିସନ୍ ଦେବେ କି ନାହିଁ ମୁଁ ଜାଣିନି। ଯଦି ଗୋଟେ ଗ୍ରୁପ୍ ଆସୁଛନ୍ତି 5-7 ଜଣ ହେଇକିରି, ଦେନ୍ ନାଇଟ୍ କ୍ୟାମ୍ପ କରିବା ବହୁତ ହି ବଢ଼ିଆ ପ୍ଲେସ୍। କାହିଁକିନା ଦେଖନ୍ତୁ, ରୋଷେଇବାସ କରିବା ପାଇଁ ମଧ୍ୟ ବହୁତ ହି ଭଲ ସୁବିଧା ଅଛି। ପାଣି ତ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ସଫା ପାଣି ଆସୁଛି। ତା ସହିତ ଛୋଟ ଛୋଟ ସେଲ୍ଟର ମଧ୍ୟ ଅଛି। ତାପରେ ଲାଇଟ୍ର ସୁବିଧା ମଧ୍ୟ ଅଛି। ମାନେ ଏଇଠି ଗୋଟେ ସବୁଠୁ ଗୋଟେ ଭଲ ଲାଗିଲା, ଲାଇଟ୍ ସୁବିଧା ଅଛି। ମାନେ ସବୁ ଜାଗାରେ ସୋଲାର ଲାଗି ଲାଇଟ୍ ଅଛି, ଯେଉଁଥିପାଇଁ ଆପଣଙ୍କୁ ଏଇଠି ରାତିରେ ମଧ୍ୟ କିଛି ଅସୁବିଧା ହେବନି। ତା ସହିତ ଆଗରେ ତ ଦେଖିଲେ କି ଯେଉଁଠି ଲୋକମାନେ ଅଛନ୍ତି, ଗୋଟେ ଛୋଟ ଗାଁ ଟାଇପ୍ର ଅଛି, ଯେଉଁଠିକି 5-6ଟା ଲୋକ ଅଛନ୍ତି। ଆଉ ମୁଁ ଏବେ ଆପଣମାନଙ୍କୁ ଚାରି ସାଇଡ଼୍ର ଭ୍ୟୁ ଦେଖାଇ ଦେଉଛି ଆଉ ଝରଣା ମଧ୍ୟ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଆମର ରୋଳା ୱାଟରଫଲ୍ ବୁଲାବୁଲି ସରିଗଲା। ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ତମେମାନେ ସବୁ ଫାର୍ଷ୍ଟ ଟାଇମ୍ ଆସିଥିଲ ନା?
First Time.
First time.
କେମିତି କ'ଣ ଲାଗିଲା,
ବହୁତ
ଭଲ ଲାଗିଲା।
ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଭଲ ଲାଗିଲା, ପୁରା ଏନ୍ଜୟ, ଭଲ ଲାଗିଲା।
ଆକ୍ଚୁଆଲି ଆମେ ଗାଧୋଇବା ପାଇଁ ପ୍ଲାନ୍ କରିଥିଲୁ, ତାପରେ ବର୍ଷାଟା ଯେହେତୁ ଆସିଗଲା, ତ ଆମକୁ ଟିକେ ମାନେ ଏଇ କ୍ଲାଇମେଟ୍ରେ ଗାଧୋଇବାଟା ଠିକ୍ ଲାଗିବନି, ଦେହ ଖରାପ ହେବ ଖାଲିଟାରେ, ସେଇଥିପାଇଁ ଆମେ ଗାଧେଇଲୁନୁ। କିନ୍ତୁ ଜାଗାଟା ଯଦି ଆମେ କହିବା 10 ଷ୍ଟାରରୁ କେତେ ଷ୍ଟାର ରେଟିଂ ଦେବ ତମମାନେ? ମାନେ ଏଇ ଜାଗାଟାକୁ 10ରୁ 10 ଅଛି, 10ରୁ 10 ହେଉଛି ସବୁଠୁ ବେଷ୍ଟ, 10ରୁ 1 ହେଉଛି ସବୁଠୁ ଲୋ, ତ 10ରୁ 5 ହେଉଛି ମିଡ଼ିୟମ୍। ତ ତମମାନେ କେତେ ରେଟିଂ ଦେବ? ମୁଁ ମୋଟା ମୁଁ ଲୋକମାନଙ୍କୁ ସେୟାର କରିବି, ମାନେ 10ରୁ କେତେ ଷ୍ଟାର ରେଟିଂ ଦେବ ତମମାନେ?
10ରୁ 10, 10ରୁ 10,
10ରୁ 10। ତତେ ଭଲ ଲାଗିଲା ପୁରା? ଓକେ, ତ ତମର 10ରୁ 10 ଗୋଟେ ତମର 10ରୁ 10।
ଗୋଟେ। 10 to 10।
ତ ମୁଁ କହିବି ଓକେ, 10ରୁ 10।
10ରୁ 10।
ତ ମୁଁ କହିବି 10ରୁ 7, କାହିଁକି ନା ମାନେ ଏଇଠି ଯେତିକି ସୁବିଧା ଅଛି ବହୁତ ଭଲ ଅଛି। ଏଇଠିକି ଯେତିକି ଡେଭଲପମେଣ୍ଟ ବି ହେଇଛି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ ଆଗରୁ ଦେଖିଛନ୍ତି କୁଣ୍ଡାଦୋଳି ଗୋଟେ ବହୁତ ଭଲ ୱାଟରଫଲ୍, ସେଠି ବି ଏତିକି ଡେଭଲପ୍ ହେଇନି। ଆଣ୍ଡ ସେକେଣ୍ଡରେ ଆମେ ଦେଖିଛନ୍ତି ଆମର ଯେଉଁ ବଡ଼ଗଡ଼ରେ ଅଛି ଘୁଷୁରୀ ଡଙ୍ଗା, ସେଇଠି ବି ଏମିତି ଡେଭଲପ୍ ହେଇନି, କିନ୍ତୁ ଏଇଠି ଡେଭଲପମେଣ୍ଟ ହେଇଛି, ସେଇଥିପାଇଁ ମୁଁ ରେଟିଂ ଦେଲି 7। ଆଉ ଏଇଠି ଆହୁରି ବହୁତ କିଛି ଡେଭଲପ୍ ହେବ, ଯେହେତୁ ଯେଉଁ ତଳେ ଯେଉଁ ପାଣିଟା ଯେଉଁଠି ଯାଉଛି ସେପଟେ ପୁରା ମାନେ କଚଡ଼ା ପଚଡ଼ା ହେଇକି ପଡ଼ିଛି। ତା ସହିତ ଏଇଠିକି ଗୋଟେ ଜିନିଷ ବନ୍ଦ କରିବେ ଯଦି ଆହୁରି ଭଲ ହେବ, ଡ୍ରିଙ୍କ ଆଣ୍ଡ ଆଲକୋହଲ, କାହିଁକିନା ଏଇଠି ବହୁତ ସାରା ଲୋକମାନେ ଆସିକିରି ଏସବୁ କରାକରି କରନ୍ତି। ତ ଏଇସବୁରୁ ଯଦି ଟିକେ ଏଇ ଉପରେ ଟିକେ ମାନେ ଏଇଠି ଲୋକ ବି ଜଗୁଛନ୍ତି, ଯଦି ୟା ଉପରେ ଟିକେ ରିଷ୍ଟ୍ରିକ୍ସନ୍ ରଖିବେ ଦେନ୍ ଆହୁରି ଭଲ ହେବ, କାହିଁକିନା ଯେଉଁଠି ସ୍ମୋକିଂ ନାହିଁ, ଡ୍ରିଙ୍କିଂ ନାହିଁ, ସେଇ ଜାଗା ସବୁବେଳେ କ୍ଲିନ୍ ରହେ। ଯେମିତିକି ଆପଣ ଦେଖିଥିଲେ ଉତ୍ତରାଖଣ୍ଡରେ ସବୁ ଜାଗାରେ ଷ୍ଟ୍ରିଟ୍, ମାନେ ପୁରା ଷ୍ଟ୍ରିଟ୍, ଆପଣ ଭିତରକୁ ଏଲାଉଡ଼ କରି ମାନେ ଯେତେବେଳେ ଆପଣ ଗାଡ଼ି ବି ଏଣ୍ଟର କରିବେ ସେତେବେଳେ ଆପଣଙ୍କ ଚେକିଂ ହେବ ସ୍ମୋକ୍ ଆଣ୍ଡ ଡ୍ରିଙ୍କ ଉପରେ। ତ ଏଇସବୁ ଉପରେ ଯଦି କରିବେ, କାହିଁକିନା ଏଇ ଯେଉଁ ଲୋକମାନେ ଆସନ୍ତି ବୋତଲ ପିଆ ପିଇ କରନ୍ତି, ଫୋପାଡ଼ି ଦିଅନ୍ତି, ତ ଯେଉଁଥି ଫଳରେ ପରିବେଶ ଆମର ଖରାପ ହୁଏ, ଠିକ୍ କି ନାହିଁ? ତ ୟା ଉପରେ ଆପଣମାନେ ମଧ୍ୟ ଟିକେ ଯଦି ସଚେତନ ହେଇଯିବେ, ଆମେମାନେ ଯେଉଁମାନେ ଏ ଏରିଆରେ ଦେଖୁଛନ୍ତି ଗଞ୍ଜାମର ଯଦି ଡେଭଲପମେଣ୍ଟ ଆମେ ଯଦି ନିଜେ ଚାହିଁବା ତାହେଲେ ହିଁ ହେଇପାରିବ।
Right answer.
ରୋଳା ୱାଟର ପାର୍କରେ ବୁଲାବୁଲି ସାରି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବାଳିଆପଟା ଛକରେ। ଏଇଠୁ ଆମ ଗାଁର ଡିଷ୍ଟାନ୍ସ ହେଉଛି ଆଉ 8-9 କିଲୋମିଟର ବୋଧେ ନା, ଆଉ 9 କିଲୋମିଟର ଅଛି। କିନ୍ତୁ ଇଭିନିଂ ପାଗରେ ଏବାର ଟାଇମ୍ ମଧ୍ୟ ହେଲାଣି 6:11। ତ ଟିକେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଇଚ୍ଛା ହେଲା, ଯେହେତୁ ବର୍ଷା ପାଗଟା ଅଛି। ମୁଁ କହିଲି ଯାଅ ଛୋଟ ପାକୁଡ଼ ଟିକେ ଧରିକି ଆସ, କିନ୍ତୁ ଛୋଟ ପାକୁଡ଼ ନଥିଲା, ତ ସେମାନେ ଚିପ୍ସ ଟିକେ ଧରିକି ଆସିଛନ୍ତି, ତା ସହିତ ଚିଲି ଆଣ୍ଡ ସସ୍ ମିକ୍ସ ହେଇଯାଇଛି। ଆଉ ଏଇଥିରେ ଯେଉଁ ଅଛି ଆମର ଏଇଟା ହେଉଛି କଲରା, କ'ଣ କ'ଣ ପଡ଼ିଛି, ଆଳୁ, ଏଇଟା କଟିକି ପୋଟଳ ନା, ଆଳୁ କଟିକି ତା ସହିତ କଲରା ଟିକେ ଚିପ୍ସ ଆଣା ହେଇଯାଇଛି।
ଆଳୁ କଟିକି କଟିକି।
ସମସ୍ତେ ମିଶିକି ଟିକେ ଇଭିନିଂ ପାଗରେ ଏଇଠି ଖାଇବୁ, ତାପରେ ଆମେ ଯିବା ଗାଁକୁ, ନା କ'ଣ କହୁଛ? କେମିତି ଲାଗୁଛି?
ଭଲ ଲାଗୁଛି।
ବୋଉ ଭାଇ ହଉଛି।
ମୋତେ ଚିପ୍ସ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଆଉ ମୋତେ ଆଜି ବହୁତ କିଛି କାମ ମଧ୍ୟ କରିବାର ଅଛି, ଯେହେତୁ କାଲି ମୋତେ ଭୁବନେଶ୍ୱର ଯିବାର ଅଛି। ତ ମୁଁ ଏବେ ଟିକେ ମୋର ଫୋନ୍ କ୍ୟାମେରା ଦୁଇଟା ଚାର୍ଜ ସରିଯାଇଛି, ଟିକେ ଫୋନ୍ କ୍ୟାମେରା ଚାର୍ଜ କରିଦିଏ। ତାପରେ ଆଉ ମୋର ଯାହା ବ୍ୟାଗ୍ ପ୍ୟାକ୍ ଅଛି, ଯେଉଁ ବ୍ୟାଗ୍ ଅଛି ଦେଖନ୍ତୁ କେମିତି ପଡ଼ିଛି, ଆଉ ସବୁ ସାମାନ ବି ଏପଟ ସେପଟ ହେଇକି ପଡ଼ିଛି, ସେ ସବୁ ସଜାଡ଼ିବାର ଅଛି।
ବାସ୍, ଆଉ କିଛି ସମୟ ପରେ ଆମର ବ୍ୟାଗ୍ ପ୍ୟାକ୍ କାମକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ଆସିଗଲା ବ୍ୟାଗ୍ ପ୍ୟାକ୍ କରିବାର। ଆଉ ଆପଣମାନେ ଦେଖିଥିଲେ, ମୁଁ 5-7 ଦିନ ହେଲାଣି ଗାଁକୁ ଆସିଥିଲି। ଆଉ ଆପଣମାନେ ଭାବୁଥିଲେ କି ଦେବ ଭାଇ ଭୁବନେଶ୍ୱର କେବେ ଯିବେ, ଭୁବନେଶ୍ୱର କେବେ ଯିବେ। ତ ବର୍ତ୍ତମାନ ସମୟ ଆସିଯାଇଛି ଆଣ୍ଡ ବହୁ ଦିନର ଅପେକ୍ଷାର କହିବା ପାଇଁ ଗଲେ ଅନ୍ତ ଘଟିଲା। ତ ଆଉ ଡେରି କାହିଁକି, ସବୁକିଛି ବ୍ୟାଗ୍ ପ୍ୟାକ୍ କରିବା। ଯେହେତୁ 2 ମାସ ହେଲାଣି କାମ ହେଇନି, ଟୋଟାଲି କାମ ବନ୍ଦ ଥିଲା। ଆପଣମାନଙ୍କ ମନରେ ଏବେ ବି ଗୋଟେ ପ୍ରଶ୍ନ ଅଛି, ଦେବ ଭାଇ ଭୁବନେଶ୍ୱର ଗଲେ ଏବେ କରିବ କ'ଣ? ଏଇସବୁ ବହୁତ ସାରା କମେଣ୍ଟ ଆସୁଛି କି ଦେବ ଭାଇ କ'ଣ କରିବ, କେବେ ଜଏନ୍ ହେବ, ଭୁବନେଶ୍ୱର ଆସୁଛ ନା ନାହିଁ। ତ ଆପଣମାନଙ୍କର ସବୁ ଯାହା କିଛି ବି କମେଣ୍ଟସ୍ ଥିଲା, ଏବେ ମୋତେ ଲାଇଭ୍ ଦେଖିକି ଜାଣିପାରୁଥିବେ। କାହିଁକି ନା ମୁଁ ଗାଁରେ ରହିବାର ରିଜନ୍ ହେଉଛି, ଯେଉଁ 5-7 ଦିନ ରହିଲି, ଆକ୍ଚୁଆଲି ବଡ଼ି ବହୁତ ପେନ୍ ହେଉଥିଲା, ତ ଘରେ ବି ମନା କରିଥିଲେ ଯିବା ପାଇଁ, ସେଇଥିପାଇଁ ମୁଁ ଏଠି ରହିଯାଇଥିଲି। ତ ଆଉ ବେଶୀ ଦିନ ରହିବାଟା ବି ଠିକ୍ ହେବନି, ଯେହେତୁ ମାନେ ଟ୍ରିପ୍ରେ ଯଦି ଥାଆନ୍ତି ହଁ ଅଲଗା କଥା, ଘରେ ଖାଇକିରି ବସିବାଟା ବି ଠିକ୍ ନାହିଁ। ତାଠୁ ଭଲ ଯାଇକିରି କାମ କରି କିଛି ରୋଜଗାର କରିବାର, ଠିକ୍ ନା ନାହିଁ? ଆଉ ଆମ ଘରର ଅବସ୍ଥା ତ କେମିତି କ'ଣ ଅଛି, ସେଇଟା ଆପଣମାନେ ସମସ୍ତେ ସବୁ ଭିଡ଼ିଓରେ ଦେଖୁଛନ୍ତି। ତ ଖୁସି ଯେତିକି ଲାଗୁଛି, ଦୁଃଖ ମଧ୍ୟ ସେତିକି ଲାଗୁଛି, କାହିଁକିନା ଘର ଛାଡ଼ି ଯିବା ପାଇଁ ଇଚ୍ଛା ବି ନାହିଁ। ବଟ୍ କ'ଣ କରିବା, ପରିସ୍ଥିତି ସେମିତି, ତ ଯିବା ପାଇଁ ପଡ଼ିବ। ତ ଆଉ ଡେରି କାହିଁକି, ଚାଲନ୍ତୁ ବ୍ୟାଗ୍ ପ୍ୟାକ୍ ମଧ୍ୟ କରିଦେବା। ବ୍ୟାଗ୍ ପ୍ୟାକ୍ କରିବା ପାଇଁ ମଧ୍ୟ ଇଚ୍ଛା ହେଉନି ସତରେ ଯଦି କହିବି, କିନ୍ତୁ ପ୍ୟାକ୍ କରିବା ପାଇଁ ପଡ଼ିବ। ଏତିକି ସାରା ସାମାନ ଅଛି ଆଣ୍ଡ ଆହୁରି ଛୋଟ ଆହୁରି କିଛି କପଡ଼ା ବାହାରେ ଶୁଖୁଥିଲା, ବର୍ଷା ହେଉଥିଲା ବୋଲି ଶୁଖିନଥିଲା। ତ ଯାହା କିଛି ବି ଅଛି ବର୍ତ୍ତମାନ ମୁଁ ପ୍ୟାକ୍ କରିଦେବି ଆଣ୍ଡ ସକାଳୁ ଆଉ କିଛି ଯାହା ଥିବ ସେସବୁ ମଧ୍ୟ ପ୍ୟାକ୍ କରିଦେବା। ତ ଆଉ ଡେରି କାହିଁକି, ଚାଲନ୍ତୁ ବ୍ୟାଗ୍ ପ୍ୟାକ୍ କରିବା। ଫାଇନାଲି ଏବେ ଆମର ବ୍ୟାଗ୍ ପ୍ୟାକ୍ ସରିଯାଇଛି। ଆଉ ଦେଖିପାରୁଥିବେ, ମାନେ ବ୍ୟାଗ୍ରେ ଗାଁକୁ କିଛି ସାମାନ ଆଣିଥିଲି ଆଣ୍ଡ ବହୁତ ସାରା ପ୍ୟାଣ୍ଟ ସାର୍ଟ ମଧ୍ୟ ଥିଲା। ସେସବୁରେ ବ୍ୟାଗ୍ରେ ଭରିଲେ ମାନେ ଲାଗୁନି କି ବ୍ୟାଗ୍ ଫୁଲ୍ ହେଲା ଭଳିଆ, ବହୁତ ଖାଲି ଅଛି, ବହୁତ ମାନେ ବହୁତ। କିନ୍ତୁ ଯେତେବେଳେ ମୁଁ ଟ୍ରିପ୍ରେ ଯାଇଥିଲି, ମାନେ ଗୋଟେ ସାମାନ, ଗୋଟେ ସାର୍ଟ ରଖିବା ପାଇଁ ମଧ୍ୟ ଜାଗା ହେଉନଥିଲା। ତ ଭାବିପାରୁଥିବେ କି କେତେ ସାମାନ ଧରିକି ମୁଁ ଯାଇଥିଲି ଟ୍ରେକ୍ରେ, ଆହୁରି ତା ବି ପୁଣି ଚାଲି ଚାଲି। ତ ଏବେ ନର୍ମାଲି ମୁଁ ଯେତିକି ସାମାନ ଦେଖିଲେ, କହିବା ପାଇଁ ଗଲେ ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍ ପୁରା ଡାଉନ୍ ହେଇଯାଉଛି, କହିବା ପାଇଁ ଗଲେ କିଛି ନାହିଁ ବ୍ୟାଗ୍ରେ। ତ ଭାବନ୍ତୁ କି କେତେ ସାମାନ ଧରିକି ଯାଇଥିଲି। ତ ଚାଲନ୍ତୁ, ବ୍ୟାଗ୍ ପ୍ୟାକ୍ ତ ହେଇଗଲା, ଆଉ ଯାହା ଛୋଟ ମୋଟ ସାମାନ ଅଛି ପ୍ୟାକ୍ କରିବା ପାଇଁ, ସେସବୁ ଆମେ କାଲି ସକାଳୁ କରିଦେବା। କିନ୍ତୁ ଯାହା କିଛି ବେଶୀ ସାମାନ ଥିଲା, ସେସବୁ ଛୋଟ ମୋଟ ସବୁ କଲେକ୍ଟ କରିଦେଲି, କାହିଁକିନା ଘରେ କେଉଁଠି କେଉଁ ସାମାନ କେଉଁଠି ଥିବ ମାନେ କିଛି ଆଇଡ଼ିଆ ନଥାଉଛି। ତ କେତେବେଳେ ନିଜ ଘର ନା, ତ ଏଇଠି ରଖା ହେଲା, ସେଇଠି ରଖା ହେଲା, ସେଇଠି ରଖା ହେଲା, ମାନେ କିଛି ଖୋଜ ମାନେ ଠିକ୍ ଠିକଣା ନାହିଁ। ତ ଏବେ ସବୁ ପ୍ୟାକ୍ ହେଇଯାଇଛି, ଯିବା ଏବେ ଦେଖିବା ଘରେ ଆଜି କ'ଣ ଖାଇବା ପାଇଁ ହେଇଛି, କାହିଁକିନା ଆଜି ରାତି ଘରେ ଖାଇବା, କିନ୍ତୁ କାଲି ରାତି ତ ଆଉ ଘରେ ହିଁ ନଥିବା, ତ ଖାଇବା କ'ଣ? ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଇଛି। ବ୍ୟାଗ୍ ପ୍ୟାକ୍ କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖାଇ ଦେଉଛି। ଭାତ, ଡାଲି, ତା ସହିତ ଆଳୁ ଭର୍ତ୍ତା ହେଇଛି, ଯେଉଁଥିରେ କି ଆଳୁ, ପିଆଜ, ଟମାଟୋ ଆଣ୍ଡ ମରିଚ ଅଛି। ଆଉ ଆଜି ମାନେ ଘର ହାତ ରନ୍ଧା ଖାଦ୍ୟ ଖାଇବା ପାଇଁ ମିଳିଗଲା। ଆଜି କି ରୋଷେଇ କିଏ କରିଥିଲା? ଆଚ୍ଛା, ସମସ୍ତେ ମିକ୍ସ କରିଦିଅ ଆଉ ନା, କିଏ ଭାତ କରିଛି, କିଏ ଡାଲି କରିଛି ଆଉ। ଓକେ, ତ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। 5 ଦିନ ହେଲାଣି ଖାଇବା ପାଇଁ ଦଉଥିଲା ଫ୍ରିରେ, ବହୁତ ହି ବଢ଼ିଆ। ଏ ମତେ ଗୋଟେ ବଢ଼ି ଦେଲନି, ମାନେ ବଢ଼ି ମୋ ପାଇଁ କରିଲ ନେବି ବୋଲି, କିନ୍ତୁ ଖାଇବା ପାଇଁ ଆଜି ତ ଦିଅ, କାଲି ରାତିକି ତ ମୁଁ ଖାଇପାରିବିନି ଏଇଠି। କାଲି ସକାଳେ ଛାଣିବ। ଏବେ ଗୋଟେ ବଢ଼ି ଭାଜି ଦେଇଦଉନ, ନିଆଁରେ ପୋଡ଼େଇକି ଦେଇଦିଅ, ଭାଜନି ଆଉ। ତ ଏବେ ସବୁ ରୋଷେଇ ସରିଗଲାଣି, ମୁଁ ତାଙ୍କୁ କହୁଛି ବଢ଼ି ଗୋଟେ ଭାଜିକି ଦେବା ପାଇଁ। ବଢ଼ି ମାତ୍ର ଶୁଖିଲାଣି ନାହିଁ ବର୍ଷା ପାଇଁ। ତ ଚାଲନ୍ତୁ କ'ଣ କରିବା। ଓକେ, କାଲି ଯଦି ଦେଖିବ ଏ ସବୁ ଥିବ, କିନ୍ତୁ ମୁଁ ଏଇଠି ନଥିବି ଖାଇବା ପାଇଁ ଆଉ ହେଲା, ତମେମାନେ ଘରେ ରହିବ, ମୁଁ ଚାଲିଲି। ଓକେ, ତ ଚାଲନ୍ତୁ ଆଜି ଟିକେ, କାଲି ସକାଳୁ ବି ଖାଇବା, କିନ୍ତୁ ଆଜି ରାତି, କାଲି ରାତିରେ ଭୁବନେଶ୍ୱରରେ ଥିବା।
ମୋ ଦିଦି ମାନେ ମୋ ପାଇଁ କଷ୍ଟ କରି ବଢି ପକେଇଥିବାରୁ ମୋ ଏ ଦିଦି
ଆମ ଦିଦି କେମିତି କହୁଛି, ମୋ ଦିଦି ମାନେ ବହୁତ ହି କଷ୍ଟ କରି ବଢି ପକେଇଥିବାରୁ ୟାକୁ 500, ତାକୁ 500। ଦେଖନ୍ତୁ, ମାନେ ମୁଁ ବଢି ପକେଇଲେ ମୁଁ ନେବି ବୋଲି, ସିଏ ମତେ କହୁଛନ୍ତି କି ମୁଁ ଏତେ କଷ୍ଟରେ ବଢି ପକେଇଲି, ମତେ 500 ଟଙ୍କା ଦବ। ମାନେ ତମେ ମୋ ଠାରୁ ଆହୁରି 500 500 ନବ।
ଆଉ ଆମ କାନ୍ଦୁଛନ୍ତି।
ଦେଖ, ତାଙ୍କ ପିଲା କାନ୍ଦୁଛନ୍ତି ବୋଲି ମୁଁ ତାକୁ 500 ଟଙ୍କା ଦେବି। ହଉ ହଉ ହଉ, ତୋ ପିଲା ପାଇଁ ଆଉ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଆଣିଦେବି ଆଉ ହେଲା। ପ୍ୟାଣ୍ଟ ସାର୍ଟ ଦରକାର ନାହିଁ। ହଉ, ତତେ ମୁଁ ଗଲାବେଳେ 500 ଟଙ୍କା ଦେଇଦେବି, ତତେ 500 ଟଙ୍କା ଦେଇଦେବି, ହେଲା? ଖୁସି ଖୁସି। ଆଚ୍ଛା, ଏମାନଙ୍କର କ'ଣ ହେଉଛି କି ଇଏ କହୁଛି କି 500, ସିଏ କହୁଛି 500। ତ କ'ଣ ପାଇଁ ନା, କ'ଣ ପାଇଁ ନା ଗ୍ୟାସ୍ ଭରିବା ପାଇଁ। ସିଏ କହୁଛନ୍ତି 500 ଦେବା ଦରକାର ନାହିଁ, ଗ୍ୟାସ୍ଟା ଘର ଦେଇକି ପଳେଇ ଯା। ଓକେ, ହଉ, ଠିକ୍ ଅଛି। ତ ବଡ଼ି ଆମର ଏବେ ଛଣା ହେଇଗଲା, ମାନେ ଛଣା ନୁହଁ, ପୋଡ଼ା ହେଇଯାଇଛି। ଓକେ, ତ ମୋତେ ଦେଲୁ ହାତରେ। ଆଉ ଗୋଟେ ଗୋଟେ ପୋଡ଼େଇକି ଦେଇଦେ, ଗୋଟେ ଦେଇଦେ, ମୁଁ ଖାଇଦେବି। ହଉ, ଠିକ୍ ଅଛି। ମୁଁ କାଲି ତ ଗ୍ୟାସ୍ ତମେ ଆସି ଭରିଦେବ, ମୁଁ ପେମେଣ୍ଟ କରିଦେବି, ହେଲା, ଟେନସନ୍ ନାହିଁ। କିଛି ସମୟ ଅପେକ୍ଷା କଲା ପରେ ବଢ଼ି ଆମ ଦିଦି ପୋଡ଼େଇକି ଦେଇ ଦେଇଛନ୍ତି। ବଢ଼ି ପୋଡ଼ା ମାନେ ଛାଣିକି ଖାଇଲେ ବହୁତ ଭଲ ଲାଗେ, କିନ୍ତୁ ବର୍ତ୍ତମାନ ଯେହେତୁ ମାନେ ଗ୍ୟାସ୍ ନାହିଁ, ତ ଏମାନଙ୍କର ମୋତେ କହୁଛନ୍ତି କି ଆମ ପିଲା କାନ୍ଦୁଛି, ଗ୍ୟାସ୍ଟା ଭରି ଦେଇଥିଲେ ଆମେ କମ୍ ସମୟ ଭିତରେ ରୋଷେଇ କରିଦେବୁ। ହେଲା, କାଲି ତମେ ଗ୍ୟାସ୍ ଭରା ହେଇଯିବ, ହେଲା। ଖୁସି ତ? ଖୁସି ତ? ରେଡ଼ି। ତ ଚାଲନ୍ତୁ, ଏବେ ବଢ଼ିଟାକୁ ମଧ୍ୟ ଟେଷ୍ଟ କରିଦେବା। ବଢ଼ିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଭାତ, ଡାଲି, ଭର୍ତ୍ତା, ତା ସହିତ ବଢ଼ି ଖାଇଦେବା। ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। କାଲିର ବ୍ଲଗ୍ରେ ଦେଖିବେ ଦେବ ଭାଇ ବାଘୁଲିଙ୍ଗ ଗାଁକୁ ବାଏ ବାଏ ଜଣେଇବ, ଆମ ଘରକୁ ମଧ୍ୟ ବାଏ ବାଏ ଜଣେଇଦେବା। ତାପରେ ଆମେ ଓଡ଼ିଶା, ମାନେ ଓଡ଼ିଶା ନୁହଁ, ଆମ ଗାଁ ଛାଡ଼ି ଯିବାରି ଆମର କର୍ମକ୍ଷେତ୍ରକୁ। ବହୁତ ଦିନ ହେଲାଣି ରେଷ୍ଟ ନେଇଯାଇଥିଲେ, ବୁଲାବୁଲି କରୁଥିଲେ। ଆଣ୍ଡ କାଲିଠାରୁ ଦେଖିବା ପାଇଁ ପାଇବେ ପୁଣି ଥରେ ଷ୍ଟ୍ରଗଲିଂ ଲାଇଫ୍ କି କେମିତି କ'ଣ ସର୍ଭାଇଭ୍ କରିବା, କେମିତି କ'ଣ। ଓକେ, ତ ଏଇସବୁ ଏମିତି ଥିଲା ଆମର ଏଇ ଯେଉଁ ଗାଁର 5-7 ଦିନର ଜର୍ଣ୍ଣି। ଆପଣମାନେ ତ ଦେଖିଲେ, ମୁଁ ଯାହା କିଛି ବି କରୁଥିଲି ଗାଁରେ ସବୁକିଛି ଆପଣଙ୍କୁ ଦେଖେଇଲି। ଆଣ୍ଡ ଆଶା କରୁଛି ଗାଁର ଯାହା ବି ଯେତିକ ବି ଏପିସୋଡ଼ କରିଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏତେ ସାରା ଭଲ ପାଇବା ଦେଇଥିଲେ, ତ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ଭିଡ଼ିଓକୁ ମଧ୍ୟ ଆଉ ଲମ୍ବା କରୁନି, ଖାଇ ବସିଛି। ତ ଆପଣ ତ ଦେଖିଲେ ଆଜି ଦିଦିମାନେ ମୋତେ ରୋଷେଇ କରିକି ଦେଇଥିଲେ ଖାଇବା ପାଇଁ। କାଲି ଦେଖା ହେବ ଭୁବନେଶ୍ୱରରେ। ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।